ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ମୁଁ ଯେଉଁ ଉପାୟ କହିବି, ଯଦି ଆପଣ ତାକୁ କରନ୍ତି, ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ନିଶ୍ଚୟ ଆସିବ। ମୁଁ ଯେତେ ଗୁଡ଼ିଏ କଥା କହୁଛି, ସବୁ ହେଉଛି ପୁରାଣର କଥା, ଶାସ୍ତ୍ରର କଥା, ଯାହା ପୁରାଣରେ ବର୍ଣ୍ଣିତ ରହିଛି। ଏହା ମଧ୍ୟ ପୁରାଣର କଥା। ତେବେ ଅଶ୍ୱତ୍ଥ ଗଛ ଯେଉଁ ରହିଛି, ସେଥିରେ 33 କୋଟି ଦେବାଦେବୀ ବାସ କରନ୍ତି। ତେବେ କେଉଁ ସମୟରେ ଆମେ କେଉଁ ପୂଜା କରିବା, ତେବେ ଆମକୁ କେଉଁ ଫଳଟା ମିଳିବ? ଅଶ୍ୱତ୍ଥ ଗଛକୁ ସୋମବାରରୁ ଶନିବାର ପର୍ଯ୍ୟନ୍ତ ପୂଜା କରାଯିବ, ରବିବାରଟାକୁ ବାଦ ଦିଆଯିବ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରତି ଶନିବାର ରାତି 9ଟାରୁ 9:30 ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଦୀପଦାନ କରନ୍ତି, ତେବେ ଘରେ ଧନର ଅଭାବ ରହିବନି। ଅଶ୍ୱତ୍ଥ ଗଛରେ ରାତି 9ଟାରୁ 9:30 ମଧ୍ୟରେ କୁବେରଙ୍କର ବାସ ରହିଥାଏ। ସକାଳ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ବିଭିନ୍ନ ଦେବାଦେବୀଙ୍କର ବାସ ରହିଥାଏ ଅଶ୍ୱତ୍ଥ ବୃକ୍ଷରେ। ସେଥିପାଇଁ କୁହାଯାଏ ଯେ ଅଶ୍ୱତ୍ଥ ବୃକ୍ଷରେ 33 କୋଟି ଦେବାଦେବୀ ବାସ କରୁଛନ୍ତି। ତେଣୁ ଅଶ୍ୱତ୍ଥ ଗଛ ମୂଳରେ ଶନିବାର, ସୋମବାର ରାତି 9ଟାରେ ଯଦି ଦୀପ ପ୍ରଦାନ କରନ୍ତି, ତେବେ ରାତି 9ଟାରେ କୁବେର ବାସ କରୁଥିବାରୁ ଘର ଧନ ଧାନ୍ୟରେ ପୁରିଯିବ। ମନ୍ତ୍ର ହେଉଛି ଓଁ କୁବେର ଦେବାୟ ନମଃ। ଏହି ମନ୍ତ୍ରକୁ ଜପ କରିବା ସହିତ ଘିଅ ଦୀପରେ ଲବଙ୍ଗ ପକାଇ ଅଶ୍ୱତ୍ଥ ବୃକ୍ଷ ମୂଳେ ରାତି 9ଟା ବେଳକୁ ସୋମବାର ଏବଂ ଶନିବାର ଦିଅନ୍ତୁ। ମାତ୍ର 3 ମାସ କରନ୍ତୁ, ନିଶ୍ଚୟ ଆପଣଙ୍କର ଭାଗ୍ୟ ଉଦୟ ହେବ। ନିଷ୍ଠାପର ଭାବରେ କରନ୍ତୁ, ସୁଖ ସମୃଦ୍ଧି ଲାଭ କରିବେ। କରନ୍ତୁ ଏହି ଉପାୟ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।